ବସିବ ଠେଙ୍ଗା ପାହାର। ବିଜେପି ବିଧାୟକ କିଣିଛନ୍ତି 100 ଠେଙ୍ଗା। ଯାତ୍ରାରେ ଅଶ୍ଳୀଳତା ରୋକିବାକୁ ନୂଆ ପ୍ଲାନ୍। ଯାତ୍ରାରେ ଅଶ୍ଳୀଳତା ରୋକିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି କରିଛନ୍ତି ସରକାର। ପ୍ରଥମେ କଡ଼ାକଡ଼ି ନିୟମ ପ୍ରସ୍ତୁତ କରିବା ପରେ ଏବେ ଠେଙ୍ଗାର ଭୟ ଦେଖାଇଛନ୍ତି ବିଧାୟକ। ଯାତ୍ରା ମାଲିକ ଓ ଆଇଟମ୍ ଡ୍ୟାନ୍ସରଙ୍କ ଅଶ୍ଳୀଳତା ରୋକ ଲଗାଇବା ପାଇଁ ପ୍ରସ୍ତୁତ ହୋଇଛି ନୂଆ ବ୍ୟବସ୍ଥା। ଏଣିକି ଆଇଟମ୍ ଡ୍ୟାନ୍ସ ହେଲେ ବାଜିବ ଠେଙ୍ଗା ପାହାର। 100 ଠେଙ୍ଗା କିଣା ହେଇ ଥୁଆ ହୋଇଛି। ଖଣ୍ଡଗିରି ଯାତ୍ରାରେ ଯିଏ ଅଶ୍ଳୀଳ ନାଚ ନାଚିବ, ତା ଉପରେ ମାଡ଼ ବସିବ। ପୁରା ସିରିୟସ୍ ମାଡ଼ ହେବ ବୋଲି କହିଛନ୍ତି ବିଧାୟକ। ଖଣ୍ଡଗିରି ଯାତ୍ରାରେ ଯିଏ ଅଶ୍ଳୀଳ ନାଚ ନାଚିବ, ତା ଉପରେ ମାଡ଼ ବସିବ, ଏଭଳି ଚେତାବନୀ ଦେଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଯାତ୍ରାରେ ଦିନକୁ ଦିନ ଅଶ୍ଳୀଳତା ବଢ଼ି ବଢ଼ି ଚାଲିଛି। ଆଇଟମ୍ ଡାନ୍ସ ନାଁରେ ଅଶ୍ଳୀଳ ନାଚ ହେଉଛି, ଯାହାର ପ୍ରଭାବ ଯୁବପିଢ଼ିଙ୍କ ଉପରେ ପଡ଼ୁଛି। ଦିନ ଥିଲା ଯାତ୍ରା ଏକ ମନୋରଞ୍ଜନର ମାଧ୍ୟମ ସାଜିଥିଲା। ଲୋକେ ପରିବାର ସହ ଯାତ୍ରା ଦେଖିବାକୁ ଯାଉଥିଲେ। କିନ୍ତୁ ଏବେ ପରିବାର ସହ ଯାତ୍ରା ଦେଖିବାକୁ ଗଲେ ଲାଜ ଲାଗୁଛି। ସାଧାରଣ ଲୋକ ଏଭଳି ମତ ଦେଉଛନ୍ତି। ତେବେ ଏଭଳି ଅଭିଯୋଗ ସେତେବେଳେ ଆସିଛି, ଯେତେବେଳେ ନିଶା ମହାରଣା ଓ ସାହୁ ଭାଉଜଙ୍କ ଭଳି ଆଇଟମ୍ ଗର୍ଲ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି। ସଙ୍ଗୀତ ସହ ନୃତ୍ୟର କୌଣସି ତାଳମେଳ ତ ରହୁନି, ତଥାପି ଏହି ନୃତ୍ୟ ଦେଖିବା ପାଇଁ ଯାତ୍ରାରେ ଭିଡ଼ ଜମୁଛି। କେବଳ ଏତିକି ନୁହେଁ, ଯାତ୍ରାରେ ଏହି ନୃତ୍ୟ ଦେଖି ଲୋକେ ଟଙ୍କା ମଧ୍ୟ ଉଡ଼ାଉଛନ୍ତି। ତେବେ କେବଳ ନିଶା ମହାରଣା ଓ ସାହୁ ଭାଉଜଙ୍କ ଭଳି ଆଇଟମ୍ ଗର୍ଲଙ୍କ ଦୋଷ ଦେଲେ ହେବନି, ଲୋକେ ମଧ୍ୟ ସଚେତନ ହେବା ଆବଶ୍ୟକତା ରହିଛି। ଲୋକେ ଏପରି ନୃତ୍ୟକୁ ପ୍ରୋତ୍ସାହନ ଦେଉଥିବାରୁ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବଢ଼ିବାରେ ଲାଗିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।